ଆଜିର ମୁଖ୍ୟ ବିଷୟବସ୍ତୁ ହସ୍ତରେଖାରେ ମଙ୍ଗଳ ରେଖା। ମଙ୍ଗଳ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଏ ରେଖା ଦେଖାଯାଏ। ଯଦି ହାତରେ ମଙ୍ଗଳ ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର, ସେ ଲୋକଙ୍କର ମଙ୍ଗଳ ରେଖା ପ୍ରାୟ 50 ଭାଗ ହାତରେ ମଙ୍ଗଳ ରେଖା ଦେଖାଯାଏ। ଯଦି ମଙ୍ଗଳ ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଶାରୀରିକ ଭାବରେ ସୁସ୍ଥତା, ପୂର୍ଣ୍ଣ ପରମାୟୁ ଏବଂ ବଳ, ବୀର୍ଯ୍ୟ, ଦକ୍ଷତା ଏବଂ ସକ୍ଷମ ବ୍ୟକ୍ତି ହୋଇଥାନ୍ତି ଯଦି ମଙ୍ଗଳ ରେଖା ହାତରେ ଦେଖାଯାଏ। ହାତରେ ଅନେକ ପ୍ରକାର ଭାଗ୍ୟରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ରବି ରେଖା, ସେଇଭଳି ଭାବରେ ଏଇଟା ହେଉଛି ମଙ୍ଗଳ ରେଖା। ମଙ୍ଗଳ ରେଖା ହାତର କେଉଁ ସ୍ଥାନରେ ଅବସ୍ଥାନ କରିଥାଏ ଦେଖନ୍ତୁ। ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାକୁ ସପୋର୍ଟ କଲା ଭଳି କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ଏକ ରେଖା ଦେଖାଯାଏ। ଦେଖନ୍ତୁ, ଯଦି ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖା, ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ତଳେ ଏଇଭଳି ଭାବରେ ଏକ ବକ୍ର ଆକାରରେ କିଛି ରେଖା ଦେଖାଯାଏ, ଗୋଟେ ରେଖା ଦେଖାଯାଏ। କେତେକ ବ୍ୟକ୍ତିଙ୍କ ହାତରେ ପୂର୍ଣ୍ଣ ଦେଖାଯାଏ, କେତେକଙ୍କ ହାତରେ ଅଧା ଦେଖାଯାଏ। ଯଦି ମଙ୍ଗଳ ରେଖା ହାତରେ ଉପସ୍ଥିତ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସାହସୀ, ଧୈର୍ଯ୍ୟବାନ, ବଳ, ବୀର୍ଯ୍ୟର ଅଧିକାରୀ ହୋଇଥାନ୍ତି ଏବଂ ପୂର୍ଣ୍ଣ ପରମାୟୁ ଭୋଗ କରନ୍ତି ଏବଂ ଜୀବନରେ ତାଙ୍କର ରୋଗ ବ୍ୟାଧି ଏଗୁଡ଼ିକ ସହଜରେ ଆସେ ନାହିଁ। ଯେଉଁମାନେ ଏ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ ଓ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ହାତରେ ମଙ୍ଗଳ ରେଖା ଉପସ୍ଥିତ ଥାଏ, ତାହେଲେ ତାର କ'ଣ କ'ଣ କି କି ପ୍ରକାର ସେ ବ୍ୟକ୍ତିଙ୍କର ଶୁଭ ଫଳ ପ୍ରାପ୍ତି ହୁଏ। ପ୍ରଥମେ ଯଦି ମଙ୍ଗଳ ରେଖା ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳ ରେଖା, ଏଇଟା କୁହାଯାଉଛି ମଙ୍ଗଳ ରେଖା। କେତେକ ବ୍ୟକ୍ତିଙ୍କର ହାତରେ ମଙ୍ଗଳ ରେଖାରେ କୌଣସି କ୍ରସ୍ ଚିହ୍ନ ଏଇଭଳି ଭାବରେ ଦେଖାଯାଏ, ଦେଖୁଛନ୍ତି। ଯଦି ମଙ୍ଗଳ ରେଖାରେ ଏଇଭଳି ଭାବରେ କ୍ରସ୍ ଚିହ୍ନ ଦେଖାଯାଉଛି, ଜୀବନ ରେଖାକୁ କାଟୁଛି, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାକୁ କୌଣସି କ୍ରସ୍ ଚିହ୍ନ, ମଙ୍ଗଳ ରେଖାରୁ କୌଣସି ପ୍ରକାର କ୍ରସ୍ ଚିହ୍ନ, କୌଣସି ରେଖା ତା ଦେହରୁ ଆସି ଜୀବନ ରେଖାକୁ କାଟୁଛି, ତାହେଲେ ଏହା ହେଉଛି ଖରାପ ଚିହ୍ନ। ଖରାପ ଚିହ୍ନ କହିଲେ କୌଣସି ମାଲି ମୋକଦ୍ଦମା, କୌଣସି କୋର୍ଟ କଚେରୀ ଦ୍ୱାରା ଦଣ୍ଡିତ ହୋଇ ଜେଲ୍ ଯିବା ଚିହ୍ନ। ଯଦି ଏଇଭଳି ଭାବରେ କୌଣସି ମଙ୍ଗଳ ରେଖାରୁ କୌଣସି କ୍ରସ୍ ଚିହ୍ନ ଯାଇ ଜୀବନ ରେଖାକୁ କାଟେ, କାରଣ ମଙ୍ଗଳ ରେଖା ହାତରେ ଯାହାର ଥାଏ ସେ ବହୁତ ସାହସୀ ଏବଂ ଦୁଃସାହସିକ କାର୍ଯ୍ୟ କରିପାରେ ଜୀବନରେ। ତେଣୁକରି କୌଣସି ପ୍ରକାର କୋର୍ଟ କଚେରୀ ମାଲି ମୋକଦ୍ଦମା କେସ୍ରେ ସେ ଜେଲରେ ରହିବାର ଯୋଗ ଏଇଭଳି ଭାବରେ ଯଦି ଚିହ୍ନ ଦେଖାଯାଉଛି। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ମଙ୍ଗଳ ରେଖା ଏଇଭଳି ଭାବରେ ସ୍ପଷ୍ଟ ସୁନ୍ଦର ଭାବରେ ଥାଏ। ଯଦି ସ୍ପଷ୍ଟ ସୁନ୍ଦର ଭାବରେ ମଙ୍ଗଳ ରେଖା ଥାଏ ଏବଂ ହାତରେ ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ଏଇଟା ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଇଟା ନୀଚ ମଙ୍ଗଳ କ୍ଷେତ୍ର। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ସୁନ୍ଦର ମଙ୍ଗଳ ରେଖା ଥାଏ, ଇଏ ହେଉଛି ମଙ୍ଗଳ ରେଖା। ଯଦି ମଙ୍ଗଳ ରେଖା ହାତରେ ଉପସ୍ଥିତ ରହୁଛି, ତାହେଲେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ତାହେଲେ ସେ ଜଣେ ସୈନିକ କିମ୍ବା ପୋଲିସ ପ୍ରଶାସନ ଅଧିକାରୀ ହୋଇପାରନ୍ତି। କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ପଦପଦବୀ, ପୋଲିସ ପ୍ରଶାସନ, ସୈନିକ ଏସବୁ କ୍ଷେତ୍ରରେ ସେ ଚାକିରି ପାଇପାରନ୍ତି, ଯଦି ମଙ୍ଗଳ ରେଖା ହାତରେ ବି ଉପସ୍ଥିତ ରହୁଛି। ମଙ୍ଗଳ ରେଖା ଯଦି ହାତରେ ଉପସ୍ଥିତ ରହୁଛି, ଅଗ୍ନି ସେବା ଯେଉଁଟା କହୁଛନ୍ତି ଫାୟାର ଷ୍ଟେସନ, ସେଇଭଳିଆ ସଂସ୍ଥାରେ ଚାକିରି ମିଳିପାରେ। ବିଭିନ୍ନ ପ୍ରକାର ଇଲେକ୍ଟ୍ରି, ବିଭିନ୍ନ ପ୍ରକାର ଅଗ୍ନି ସମ୍ବନ୍ଧୀୟ, କରେଣ୍ଟ ସମ୍ବନ୍ଧୀୟ ଏବଂ ଶାରୀରିକ ବଳ ପୃଷ୍ଠତା କାର୍ଯ୍ୟ ଯେଉଁଗୁଡ଼ିକ କହୁଛନ୍ତି, ଭଲ ଭଲ ଖେଳାଳି ସବୁ ଶାରୀରିକ ଦକ୍ଷତା ବଳରେ ସେ ପ୍ରତିଷ୍ଠିତ ହୋଇଥାନ୍ତି ଦେଶ ବିଦେଶରେ, ସେମାନଙ୍କ ହାତରେ ମଧ୍ୟ ଏଭଳି ଭାବରେ ମଙ୍ଗଳ ରେଖା ହାତରେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଦେଖାଯାଏ। ହାତରେ ଜୀବନ ରେଖା ଅତି ବିସ୍ତୃତ ଆକାର ଧାରଣ କରିଥାଏ ଏବଂ ସୁନ୍ଦର ଦେଖାଯାଏ। ଏଇଟା ହେଉଛି ଜୀବନ ରେଖା। ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଦେଖନ୍ତୁ, ଏଇଟା ଶୁକ୍ରଙ୍କ ବଳୟ। ଜୀବନ ରେଖା ସୁନ୍ଦର ଭାବରେ ଅତି ବିସ୍ତୃତ ଭାବରେ ବଡ଼ ଆକାରରେ ଥାଏ ଏବଂ ଏକ ସୁନ୍ଦର ମଙ୍ଗଳ ରେଖା ହାତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ ନା, ଏଠି ଶୁକ୍ରଙ୍କର ବଳୟ ବହୁତ ବଡ଼ ହେଇଯାଇଛି। ଦେଖନ୍ତୁ ହାତରେ ଏଇଟା ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ଏଇଟା ବହୁତ ବଡ଼ ଆକାର ଧାରଣ କରିଛି ଏବଂ ମଙ୍ଗଳଙ୍କ ରେଖା ହାତରେ ଉପସ୍ଥିତ ଅଛି। ତାହେଲେ ଏ କ୍ଷେତ୍ରରେ ସେ ବ୍ୟକ୍ତି ବହୁତ ଭୋଗ ବିଳାସ ବ୍ୟସନ ଜୀବନରେ କରେ ଏବଂ ଭୋଗ ବିଳାସ ବ୍ୟସନ କରିଲେ ମଧ୍ୟ ତାର ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଚିର ଯୌବନ ରହେ। ମଙ୍ଗଳ ରେଖା ହାତରେ ଯଦି ଉପସ୍ଥିତ ରହୁଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଚିର ଯୌବନ ରହେ। ତାର କୌଣସି ପ୍ରକାର ଶାରୀରିକ ଦେହ ଖରାପ ହୁଏ ନାହିଁ। ହଠାତ୍ କୌଣସି ପ୍ରକାର ଦେହ ବାଧା ତାର ଜୀବନରେ ଆସେ ନାହିଁ। ଯଦି ଏଇଭଳି ଭାବରେ ବଡ଼ ଆକାରରେ ଶୁକ୍ରଙ୍କର ବଳୟ ବଢ଼ି ମଙ୍ଗଳଙ୍କ ରେଖା ସୁନ୍ଦର ଭାବରେ ଅଛି, ତାହେଲେ ଜୀବନରେ ଅନେକ ପ୍ରକାର ବିଳାସ, ବ୍ୟସନ, ଭୋଗ ଏଗୁଡ଼ିକ କରିସାରିଲେ ପରେ ମଧ୍ୟ ଶାରୀରିକ ବାର୍ଦ୍ଧକ୍ୟତା ସହଜରେ ଆସେ ନାହିଁ, ଯଦି ଏଇଭଳି ଭାବରେ ରେଖା ହାତରେ ଉପସ୍ଥିତ ଅଛି। ଏ ତିନି ପ୍ରକାର ବ୍ୟତୀତ ମଙ୍ଗଳଙ୍କ ରେଖା ହାତରେ ଯଦି ଉପସ୍ଥିତ ରହୁଛି, ତାହେଲେ ନିଶ୍ଚିତ ପ୍ରାୟ 50% ଲୋକଙ୍କର ହାତରେ ଇଏ ମଙ୍ଗଳ ରେଖା ହାତରେ ଉପସ୍ଥିତ ଥାଏ। ଯେଉଁମାନଙ୍କ ହାତରେ ମଙ୍ଗଳ ରେଖା ଉପସ୍ଥିତ ରହୁଛି, ନିଶ୍ଚିତ ସେମାନେ ଭାଗ୍ୟଶାଳୀ ଏବଂ ସାହସୀ, ଦାମ୍ଭିକ, ଧୈର୍ଯ୍ୟବାନ, ପରିଶ୍ରମୀ, କଠୋରରୁ କଠୋର ପରିଶ୍ରମୀ ଏବଂ ବହୁତ ସାହସିକତାପୂର୍ଣ୍ଣ କାର୍ଯ୍ୟ ଜୀବନରେ କରିପାରନ୍ତି। ଏଇଭଳି ଭାବରେ ଅନେକ ପ୍ରକାର ହସ୍ତରେଖାରେ ଗୁପ୍ତ ଚିହ୍ନରୁ ବ୍ୟକ୍ତିର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣି ହୁଏ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।